ଶୁଣ ସର୍ବ କନ୍ୟା ସମୟ ଜାରି। ଚିହ୍ନେ କୁଦୃଷ୍ଟି ବିଲୋକ୍ୟ ପରହିତେ ଧର୍ମ ନାହିଁ ଭାଇ ତହିଁ, ପର ପୀଡ଼ା ହିଁ ସମାନ ସନ୍ଥଦାସୀ କହିଲେ, ପରକୁ ପୀଡ଼ା ଦେବା ହଉଛି ନର୍କ, ପରକୁ ସୁଖ ଦେବା ହଉଛି ସ୍ୱର୍ଗ। ଅନୁଜ କହିଲେ ଭାଇ, ଭାଇର ସ୍ତ୍ରୀ ହଉଛି ଭାଇ ବଧୂ, ଭଗିନୀ କହିଲେ ଭଉଣୀ, ସୂତା କହିଲେ ଝିଅ, ସୁନା କହିଲେ ପୁଅର ସ୍ତ୍ରୀ ବଧୂ, ବଧୂ ଭଉଣୀ ଏବଂ ଝିଅ ଭାଇ ବଧୂ ଚାରି ଜଣ କନ୍ୟା। ଏହାଙ୍କୁ ଯିଏ କୁଦୃଷ୍ଟିରେ ଦେଖେ, ପୁରାଣ କହେ ତାକୁ ହତ୍ୟା କଲେ, ବଧ କଲେ ବି ପାପ ହବ। ଅଚ୍ୟୁତ ଅଚ୍ୟୁତ ଆଜ୍ଞା। ନ ଜାଣୁ କି ପର ସ୍ତ୍ରୀ ହରଣେ କି ଦୋଷ, ପର ସ୍ତ୍ରୀ ହରଣେ ବୋଲା। ରାବଣ 56 ଗୁଣାକୁ ଆୟୁଷ ଆଣିଥିଲା, ବଞ୍ଚିଲା ଆଜ୍ଞା। ସେତିକି ନୁହଁ, ଇନ୍ଦ୍ର ଯେ ହରଣ କଲା, ଗୌତମ ଭାରିଯା, ଦେହ ଯାକ ସହସ୍ର ଯୋନି। ଦେବରାଜ ଇନ୍ଦ୍ରଙ୍କୁ ବି ବିଧାତା ବାଦ ଦେଇନି, ସହସ୍ର ଭୋଗ ହେଇଗଲା ଆଜ୍ଞା। ଅହଲ୍ୟାଙ୍କୁ ରମଣ କଲା, ଦେଲେ ଗୌତମ ଅଭିଶାପ, ସହସ୍ର ଯୋନି ହେଇଗଲା। ପର ସ୍ତ୍ରୀ କି ଯିଏ ହରଣ କରିଛି ସେ ମରିଛି। ସେତିକି ନୁହଁ, ସୁଗ୍ରୀବ ଭାରିଜା ବାଳି ହରିରାଜ ବାବୁ ବାଳି ଭଳି ବୀର କିଏ ଥିଲେ? ଦେଖିଲେ ଅଧେବ ନେଇଯାଏ। ଗୋଟିଏ ବାଣ ଭଗବାନ ମାଇଲା, ଏମିତି ଜାଗାକୁ ଆଉ ଜମା ଭିଡ଼ିଲେ ବାହାରିବେ। ତାମାନେ ପଣ୍ଡିତେ, ପର ସ୍ତ୍ରୀ ଏମିତି ହରଣ କଲେ ଯିଏ ଭାଇ ଦେଢ଼ଶୁର ସମ୍ପର୍କକୁ କୁଦାର୍ଯ୍ୟ କରେ, ପୁରାଣ କହେ ତା ପାଇଁ ଏମିତି ଦଣ୍ଡ ଥୁଆ ହେଇଥାଏ। ତାହେଲେ ପଣ୍ଡିତ ମଣ୍ଡଳୀ, ମୁଁ ବିଷୟବସ୍ତୁ ଅନ୍ୟ ଆଡ଼େ ଯାଉଥିଲି, କଥା ପ୍ରସଙ୍ଗରେ ଖାଲି ଅଶିକ୍ଷାକୁ ଶିକ୍ଷା ଦେବା ପାଇଁ କଥା ମୁଁ କହିଦେଲି। ବହି ନାଁ ହେଉଛି ରସକଲ୍ଲୋଳ, କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ। ତାଙ୍କରି ପଣ୍ଡିତ ଲେଖାରୁ ଆଜିର ବିଷୟବସ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉପରେ ଅଧିବାସ ପାଲାରେ ମୁଁ ଆପଣଙ୍କର ଭଗବାନଙ୍କ ଜନ୍ମ ବିଷୟବସ୍ତୁ ଉପସ୍ଥାପନ କରିଛି। ତାହେଲେ ପଣ୍ଡିତ ମଣ୍ଡଳୀ, ଏହାର ଲେଖକ ହେଉଛନ୍ତି ଦୀନକୃଷ୍ଣ ଦାସ, ବହିନା ରସକଲ୍ଲୋଳ। ଅନୁପ୍ରାସକ ସେ ଲେଖିଲେ, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କୌଣପ ଅର୍ଥ ଆମେ କଣ ବୁଝିବା?
ଆମ ବେଳରେ ମାଟି କାନ୍ଥ ଆଉ ଆଟୁ ଘର।
ଆମ ବେଳରେ କଣ? ଆଚ୍ଛା।
ବିଡ଼ିଟି ଆସିଲି, ବିଡ଼ିଟି ଆସିଲି ଥୋଇବାକୁ ମା ମାନେ କଣ କଥା ତିଆରି
ୟାର ନାଁ ହଉଛି କୌଣପ, ତୁ ମୁଣ୍ଡ।